ଭୁବନେଶ୍ୱର ଟୁ ପୁରୀ ଯେଉଁଟା ସେବା ରହୁଛି, ତ ସେଇଟା ଏଥର ଆମେ କରିଦେଇଛୁ କି ଓନ୍ଲି 1400 ରୁପିସ୍ରେ ଆପଣମାନେ ଭୁବନେଶ୍ୱର ଏୟାରପୋର୍ଟ ଟୁ ପୁରୀ ଲୋକେସନ୍ ପର୍ଯ୍ୟନ୍ତ ଡ୍ରପ୍ ପାଇପାରିବେ ସେବାଟା। ଆମର ଏଜେନ୍ସି ଆପଣଙ୍କୁ ସବୁବେଳେ ଚେଷ୍ଟା କରିବୁ କି ବଜେଟ୍ ଫ୍ରେଣ୍ଡଲିରେ ଯେମିତି ଆପଣଙ୍କର କନଭିନିଏଣ୍ଟ ହେଇଯାଉ। ଆଜ୍ ଏ ଫ୍ୟାମିଲିୟର ଆମେ ସବୁବେଳେ କଷ୍ଟମରମାନଙ୍କ ସହିତ ଫ୍ୟାମିଲିୟର ରହୁ। ସେମିତି ଆମର କଷ୍ଟମର ବି 24x7, ଆପଣ ଯେତେବେଳେ ଚାହିଁବେ, ଯାହା ଚାହିଁବେ, as a customer, as a family ଆମର ଗୋଟେ ଆପଣ ସର୍ଭିସ୍ ନେଇପାରିବେ। ଗାଡ଼ିଠୁ ଆରମ୍ଭ କରିକି ଟୁର୍ ପ୍ୟାକେଜ୍ଠୁ ଆରମ୍ଭ କରିକି ସବୁ ଜିନିଷ ଆଭେଲେବଲ୍ ଅଛି। ପେ ଲେଟର୍, ଯେଉଁଟାକି ଆଜି ପର୍ଯ୍ୟନ୍ତ କେଉଁ ଏଜେନ୍ସି ଦେଇନଥିବ, ବୁକ୍ ନାଉ ପେ ଲେଟର୍ ଆମର ଗୋଟେ ରହୁଛି କି ଆପଣ ବୁକିଂ କରିପାରିବେ ୱିଦାଉଟ୍ ଆଡ଼ଭାନ୍ସ। ବିନା ଆଡ଼ଭାନ୍ସରେ ଆପଣଙ୍କର କେବଳ ନାଁ ହ୍ୱାଟ୍ସଆପ୍ରେ ଦେବେ ଆଉ ଆପଣଙ୍କର ID proof ଦେବେ, ସେଇ ଜାଗାରେ ଆପଣ ବୁକ୍ କରିପାରିବେ ନିଜେ ୱିଦାଉଟ୍ ଆଡ଼ଭାନ୍ସରେ। ଆମେ ସେଇଥିପାଇଁ କିଛି କୋଶ୍ଚିନ୍ ବି କରିବୁନି କି ଆପଣଙ୍କୁ କିଛି ଇଏ କରିବାର ନାହିଁ। ଆପଣ ସାଙ୍ଗେ ସାଙ୍ଗେ ଆପଣ ID card ଆଉ ନାଁ ଦେଇକି, ଲୋକେସନ୍, ଟାଇମିଂ ଦେଇକି ବୁକ୍ କରାଇଲେ ଅଟୋମେଟିକାଲି ଆମ ଟିମ୍ ସେଇଥିପାଇଁ ଲାଗିଯିବେ ଆଣ୍ଡ ଆପଣଙ୍କର କୋଅର୍ଡ଼ିନେଟଲି କରିକି ଟାଇମ୍ ଟୁ ଟାଇମ୍ ଆମର ସର୍ଭିସ୍ ରହିଯିବ।
କ'ଣ ଆପଣ ୱିକେଣ୍ଡରେ କିଛି ଗୋଟେ ନୂଆ ଜାଗାକୁ ଯିବାକୁ ପ୍ଲାନ୍ କରୁଛନ୍ତି କି ଏବଂ ପ୍ଲାନ୍ ସହିତ ଗୋଟିଏ ପକେଟ୍ ଫ୍ରେଣ୍ଡଲି ଟ୍ରାଭେଲ୍ ଏଜେନ୍ସି ଖୋଜୁଛନ୍ତି କି? ତେବେ ଏ ସବୁ କାମ ପାଇଁ ଗୋଟିଏ ୱାନ୍ ଷ୍ଟପ୍ ଡେଷ୍ଟିନେସନ୍ ଏବଂ ତଥା ୱାନ୍ ଷ୍ଟପ୍ ସଲ୍ୟୁସନ୍ ପାଲଟିବ ହରିଓମ ଟ୍ରାଭେଲ୍ ଏଜେନ୍ସି। ତେବେ ଆମେ ସିଧାସଳଖ ଭାବେ କଥା ହେବା ଯିଏ ତାଙ୍କର CMD ଅଛନ୍ତି ହରିହର ବିଷୋୟୀ ସାର୍ଙ୍କ ସହିତ, କିଭଳି ଭାବରେ ତାଙ୍କର ଫ୍ୟାସିଲିଟିଜ୍ ରହିଛି, କ'ଣ ସେମାନଙ୍କର ଦାୟିତ୍ୱ ରହିଛି ଏବଂ କ'ଣ କ'ଣ ସେମାନେ ସବୁ ଫ୍ୟାସିଲିଟିଜ୍ ଦେଉଛନ୍ତି, ସିଧାସଳଖ ଭାବେ ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରିବି ପ୍ରତିଦିନ ଟିଭିକୁ। ପ୍ରଥମ ତ ଜାଣିବାକୁ ଚାହିଁବି, ଅତି କମ୍ ବୟସରେ ଆପଣ ଏଭଳି ଭାବେ ଏଣ୍ଟରପ୍ରିନରସିପ୍ କରି ଗୋଟେ ଟ୍ରାଭେଲ୍ ଏଜେନ୍ସି ଖୋଜୁଛନ୍ତି, ଏ ଚିନ୍ତାଧାରା ଆପଣଙ୍କ ମୁଣ୍ଡକୁ କାହିଁକି ଆସିଲା?
ସାର୍, ନର୍ମାଲି ଯେତେବେଳେ ମାନେ ଆମେ କଲେଜରେ ପଢ଼ୁଥିଲୁ, ତ ନର୍ମାଲି କୋଭିଡ଼-19 ଟାଇମ୍ର କଥା କହୁଛି, ତ ସେଇ ଟାଇମ୍ରେ ଘରେ ବସିଥିବା ଟାଇମ୍ରେ ହଠାତ୍ ମୁଣ୍ଡକୁ ଷ୍ଟ୍ରାଇକ୍ କଲା କି ଯେତେବେଳେ ପାଣ୍ଡେମିକ୍ ସିଚୁଏସନ୍ରେ କଷ୍ଟମର୍ ମାନେ ଯେହେତୁ ଲୋକ ସବୁ ସେଇ ଟାଇମ୍ରେ ପାଣ୍ଡେମିକ୍ ସିଚୁଏସନ୍ରେ ୱାନ୍ ପ୍ଲେସ୍ ଟୁ ଆନାଦର ଯାଉଥିଲେ, ତ ସେଇ ଟାଇମ୍ରେ ଅଦର ଏଜେନ୍ସି ମାନେ ତାଙ୍କୁ ଅଧିକା ଚାର୍ଜେସ୍ କରାଉଥିଲେ, ଯେଉଁ ଜାଗାରେ କି କମ୍ ପ୍ରାପ୍ୟରେ ହେଇଯିବା କଥା। ତ ସେଇ ଟାଇମ୍ରେ ହଠାତ୍ ଘରେ ବସିଥିବା ଟାଇମ୍ରେ ମୁଣ୍ଡକୁ ଗୋଟିଏ ପଏଣ୍ଟ ଷ୍ଟ୍ରାଇକ୍ କଲା କି କିଛି ଗୋଟେ କରିବା କଥା ପାଇଁ। ତ ସେଇଠୁ ମୋର ଧୀରେ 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 ତାକୁ ନେଇକି ଆଗ୍ରହ ବଢ଼ିଲା। ତ ଫାଷ୍ଟ ଷ୍ଟାର୍ଟିଂ ମୁଁ ଗୋଟେ ସେଡାନ୍ ଗାଡ଼ିରୁ କରିଥିଲି, ଯେଉଁଟାକି ଡିଜାୟାର ଆମର ଅଛି। ତ ସେଇଠୁ ଷ୍ଟାର୍ଟ କରିକି ତାପରେ ତାଠୁ ମାନେ one place to another place କରେଇକି, ତାପରେ B2B agency ଆମର ଯେତିକି ଅଛନ୍ତି ଅପ୍ ଟୁ ରାଉରକେଲା, ଆମର ଅଲ୍ ଓଭର୍ ଓଡ଼ିଶାରେ ଯେତିକି ବି ଏଜେନ୍ସି ଅଛନ୍ତି, ଓଡ଼ିଶା ବାହାରେ ବି ଯେତିକି ଏଜେନ୍ସି ଅଛନ୍ତି, ତାଙ୍କ ସହିତ ଆମେ କୋର୍ଡ଼ିନେଟ୍ କରେଇକି ଯେମିତି କଷ୍ଟମରମାନଙ୍କୁ କମ୍ ରେଟ୍ରେ ଭଲ ସର୍ଭିସ୍ ଦେଇପାରିବା, ତ ସେଇ ଜିନିଷଟା ଆମେ ମାନେ ଆଗକୁ ଆଣିଲୁ।
ଯଦି ଆପଣ ଚାହିଁଥାନ୍ତେ, ଆପଣ ଅଲଗା କିଛି ବିଜନେସ୍ କରିପାରିଥାନ୍ତେ, ଅନେକ ଏଣ୍ଟରପ୍ରିନରସିପ୍ ଅଛି। ତେବେ ଆପଣ ସିଧାସଳଖ ଭାବେ ଏଇ ଯେଉଁ ଟ୍ରାଭେଲ୍ ଏଜେନ୍ସି କଥା କାହିଁକି ଭାବିଲେ? ଅନେକ କିଛି ବିଜନେସ୍ କରିପାରିଥାନ୍ତେ।
ସାର୍ ଦେଖନ୍ତୁ, ନର୍ମାଲି ତ ଆମର ଯେତିକି ଟୁରିଷ୍ଟ ଆସୁଛନ୍ତି, ତ ବାହାରୁ ଯେଉଁ ଆସୁଛନ୍ତି, ସେ ଆମକୁ ଗୋଟେ ଏଇଟା ସୁଯୋଗ ମିଳୁଛି ଯେ travel agency, as a travel agency owner ମୁଁ ଗୋଟେ ଏଇଟା କହିବାକୁ ଚାହୁଁଛି, ଆମକୁ ଗୋଟେ ଏଇଟା ସୁଯୋଗ ମିଳୁଛି କି ବାହାରୁ ଯେତିକି ଟୁରିଷ୍ଟ ଆସୁଛନ୍ତି ତାଙ୍କୁ ଆମର ଓଡ଼ିଶା ବିଷୟରେ ପ୍ରମିନେଟ୍ କରିବା ପାଇଁ। ତ ତାକୁ ନେଇକି ଆମ ଓଡ଼ିଶାକୁ ଆଗକୁ ବଢ଼ିବା ପାଇଁ, ଯେଉଁଟା ବାହାର କଷ୍ଟମର ଯେତିକି ଆସୁଛନ୍ତି ସେ ଖୁସିରେ ମାନେ ଓଡ଼ିଶାକୁ ଯେତିକି ମାନେ ଭଲ ପାଇକି ଆସୁଛନ୍ତି, ତାଙ୍କୁ ସେଇ ଭଲ ପାଇବାଟା ମିଳୁ ଏବଂ ତାଙ୍କୁ ସେଇ ସର୍ଭିସଟା ମିଳୁ, ଯେଉଁଥିପାଇଁ ସିଏ ତାଙ୍କର ବଜେଟ୍ ଫ୍ରେଣ୍ଡଲି, ମାନେ ବଜେଟ୍ ଫ୍ରେଣ୍ଡଲି ତାଙ୍କକୁ ଆମେ ନିର୍ଦ୍ଧାରିତ କରିକି ଆମେ ଆମର ଏଜେନ୍ସିକୁ ଷ୍ଟାର୍ଟ କରିଥିଲୁ। ଦେନ୍ ଯେତିକି ଆମର ଟୁରିଷ୍ଟ ବି ଆସୁଛନ୍ତି, ଅଲ୍ ଓଭର୍ ଇଣ୍ଡିଆ ହଉ, ୟୁଏସ୍ଏରୁ ବି ହଉ, ଆମର କ୍ଲାଏଣ୍ଟସ୍ ଅଛନ୍ତି, ତ ସେମାନେ ଆସୁଛନ୍ତି, ଯେତିକି ଜଣ ବି ଗେଷ୍ଟ ଆସୁଛନ୍ତି, ଆମର ପିଲା ବି ଅଛନ୍ତି, ତାଙ୍କୁ କୋର୍ଡ଼ିନେଟ୍ ଭଲସେ କରେଇକି ତାଙ୍କର ଏ ଟୁ ଏ, ମାନେ ଏ ଟୁ ଜେଡ଼୍ ପଏଣ୍ଟ ପୁରା ସେ ଦେଖାଉଛନ୍ତି, ବିଟ୍ ବାଇ ବିଟ୍, ଯେତିକି ଓଡ଼ିଶାର ଯେତିକି ହିଡ଼େନ୍ ପ୍ଲେସେସ୍ ହେଇଗଲା, ସବୁ କିଛି ପଏଣ୍ଟ ଆମେ ଚେଷ୍ଟା କରୁଛୁ ତାଙ୍କର ଏକ୍ସପ୍ଲୋର୍ କରିବା ପାଇଁ। ଡିପେଣ୍ଡସ୍ କରେ କି କଷ୍ଟମରମାନଙ୍କ ଟାଇମ୍ କେତେ ରହୁଛି, କ'ଣ ରହୁଛି। ଯେତିକି ଦିନ ଆମକୁ ସିଏ ପରମିସନ୍ ଦେଉଛନ୍ତି, ପରମିଟ୍ ଦେଉଛନ୍ତି, ସିଏ ଯେତିକି ଦିନ ପାଇଁ ଟ୍ରାଭେଲ୍ ପ୍ଲାନ୍ କରିକି ଆସିଥାଉଛନ୍ତି, ତାଙ୍କୁ ଆମେ ଅଲ୍ ଓଭର୍ ଓଡ଼ିଶାରେ ଯେତିକି ସ୍ପଟ୍ସ ହେବ ସେତିକି ବୁଲେଇକି, ପୁରା ବିଟ୍ ଟୁ ବିଟ୍ ପଏଣ୍ଟ ବୁଲେଇକି, ଆରାମସେ ତାଙ୍କର ସେବା ଯୋଗେଇକି ଆମେ ସେଇଟା ଆଗକୁ ନେଇଥାଉ।
ତେବେ ଯଦି ଦେଖିବା, ତେବେ ଅଲ୍ ଓଭର୍ ଓଡ଼ିଶାରେ ଯଦି କୌଣସି ଜଣେ ଲୋକ ବୁଲିବାକୁ ଚାହିଁବ, ତେବେ ତାଙ୍କ ପାଇଁ ଗୋଟେ ଡେଷ୍ଟିନେସନ୍ ଆପଣ ପାଲଟିବେ। ଆମେ ଯଦି କହିବା ଆପଣଙ୍କର ଫ୍ୟାସିଲିଟିସ୍ କଥା କହିବା, ହରିଓମ ଟ୍ରାଭେଲ୍ ଏଜେନ୍ସିର ଫ୍ୟାସିଲିଟିସ୍ କଥା କହିବା, ତେବେ କେଉଁ କେଉଁ ରେଞ୍ଜରୁ କେଉଁ କେଉଁ ରେଞ୍ଜ ପର୍ଯ୍ୟନ୍ତ ସବୁ ଗାଡ଼ି ଆଭେଲେବୁଲ୍ ଅଛି ଏବଂ କେମିତିଆ କେମିତିଆ ସବୁ ଗାଡ଼ି ଆଭେଲେବୁଲ୍ ଅଛି?
ସାର୍, ଦେଖନ୍ତୁ, ମେନ୍ ପ୍ରୋବାବଲି ଆମ ପାଖରେ ସାର୍ ଏ ଟୁ ଜେଡ୍ ଗାଡ଼ି, ଯେଉଁଟା ଆମେ କହିପାରିବା ଏ ଟୁ ଜେଡ୍। ଆପଣ ଛୋଟ ସେଡାନ୍ ଗାଡ଼ିଠୁ ଆରମ୍ଭ କରିକି ଲାଇକଲି ଡିଜାୟାର, ଆମେଜ୍ ହେଇଗଲା, ଆପଣଙ୍କର ହୋଣ୍ଡା ସିଟି ହେଇଗଲା, ସିଆଜ୍ ହେଇଗଲା, ଦେନ୍ ଆମର ହେଇଗଲା ଇନୋଭା, ଇନୋଭା କ୍ରିଷ୍ଟା, ତାପରେ ଆପଣଙ୍କର ଟେମ୍ପୋ ଟ୍ରାଭେଲର 13 seater, 17 seater, 26 seater, SML coach ସବୁ ରହୁଛି, 13 seater, 17 seater, 26 seater। Then ଆପଣଙ୍କ ଆସିଯାଉଛି ବସ୍ ବଗେରା ବି, ଭୋଲଭୋ କୋଚ୍ ବସ୍ ପର୍ଯ୍ୟନ୍ତ ବି ଆମ ପାଖରେ ଆଭେଲେବୁଲ୍ ଅଛି। ସବୁ ପ୍ରକାର ଭେରିଏଣ୍ଟ ଆପଣ ଏଠି ପାଇପାରିବେ ୱିଥ୍ ବଜେଟ୍ ଫ୍ରେଣ୍ଡଲି। ଆମେ ସବୁବେଳେ ଏଇ ଜିନିଷଟା କହୁଛୁ, ୱିଥ୍ ବଜେଟ୍ ଫ୍ରେଣ୍ଡଲି। ଆପଣ କମ୍ପେୟାର କରିବେ, ପାଞ୍ଚ ଛଅଟା ଜାଗାରେ ବି ଆପଣ ବୁଲିପାରିବେ। ଆମେ କହୁନୁ ଆମ ଏଜେନ୍ସି ଠିକ୍ ବୋଲି, ବଟ୍ ଆପଣ ନିଜେ ପରୀକ୍ଷା କରିକି ସେ ଜିନିଷଟା ଟ୍ରାଏ କରିବା ଦରକାର କି ଏଇଟା ଠିକ୍ ଆମେ କହୁଛୁ କି ଭୁଲ କହୁଛୁ। ଦେନ୍ ଆପଣ ଯାହା ଡିସାଇଡ଼୍ କରିବେ। ଆମର ଏଜେନ୍ସି ଆପଣଙ୍କୁ ସବୁବେଳେ ଚେଷ୍ଟା କରିବୁ କି ବଜେଟ୍ ଫ୍ରେଣ୍ଡଲିରେ ଯେମିତି ଆପଣଙ୍କର କନଭିନିଏଣ୍ଟ ହେଇଯାଉ। ଆଜ୍ ଏ ଫ୍ୟାମିଲିୟର ଆମେ ସବୁବେଳେ କଷ୍ଟମରମାନଙ୍କ ସହିତ ଫ୍ୟାମିଲିୟର ରହୁ ଆଉ ତାଙ୍କର ସବୁ କିଛି ପଏଣ୍ଟ ଆପଣ ମାନେ ବିଟ୍ ଟୁ ବିଟ୍ ଆମେ ବୁଝିବାକୁ ଚେଷ୍ଟା କରୁ। ଏମିତି ନୁହେଁ କି ରିଜିଡ଼ ହେଇଯିବେ। ମୁଁ ଆମ ପିଲାଙ୍କୁ ସବୁବେଳେ କହିଛି, ଯେମିତି ଆମେ ଗୋଟେ ଫ୍ୟାମିଲି ହେଇକି ଅଛେ, ତ ସେମିତି କଷ୍ଟମରଙ୍କ ସବୁ ଜିନିଷ ଆମେ ଫ୍ୟାମିଲିୟର ହେଇକି ବୁଝିବା ଦରକାର। ତ ସେଇଟାକୁ ନେଇକି ଭଗବାନଙ୍କ, ଜଗନ୍ନାଥଙ୍କ କୃପା, ମା ବାପାଙ୍କର ଆଶୀର୍ବାଦରୁ ଆଜି ମୋ ଏଜେନ୍ସି ବଢ଼ିଛି ଏବଂ ପିଲାମାନଙ୍କ ସବୁ ସପୋର୍ଟ, ଯେତିକି ବି ଆମର ପିଲାମାନେ ଏଜେନ୍ସିରେ ଅଛନ୍ତି, ତାଙ୍କର ବହୁତ ମାତ୍ରାରେ ସପୋର୍ଟ ରହିଛି ଆମ ଏଜେନ୍ସି ପାଇଁ। ତ ତାଙ୍କୁ ନେଇକି ଆମେ ଆଜି ଏତିକି ଷ୍ଟେଜ୍ରେ ପହଞ୍ଚି ପାରୁଛୁ। ଆଜିକି ଓଡ଼ିଶାରେ ଆମର ସବ୍ ବ୍ରାଞ୍ଚ ବୋଧେ ଚାରୋଟି ଜାଗାରେ ଅଛି, ଯେମିତିକି ହେଇଗଲା କଟକ, ବ୍ରହ୍ମପୁର, ସମ୍ବଲପୁର ଆଣ୍ଡ ଭୁବନେଶ୍ୱର। ଚାରିଟା ଜାଗାରେ ଆମର ଏଜେନ୍ସି ଅଛି and B2B agency all over ଷ୍ଟେଟ୍ରେ ଆମର B2B agency ଅଛନ୍ତି, ଯେଉଁଠିକି ଆମର ଆଜି ପର୍ଯ୍ୟନ୍ତ କିଛି ଇସ୍ୟୁ ହେଇନି। ଆମର ଦରକାର ପଡ଼ିଲେ କଲ୍ ବି ଆସୁଛି କି B2B agency phone କରୁଛନ୍ତି। ନାଗପୁର ହେଇଗଲା, ରାଞ୍ଚି ହେଇଗଲା, ଛତିଶଗଡ଼ ହେଇଗଲା, ପୁନେ ହେଇଗଲା, ସବୁ ଜାଗାରୁ ଆମକୁ କଲ୍ ଆସୁଛି ଯେ ଆମେ ସେଇଟାକୁ କୋର୍ଡ଼ିନେଟ୍ କରୁଛୁ। ଯେହେତୁ ସର୍ଭିସ୍ ସମସ୍ତେ ପାଇଛନ୍ତି ୱେଲ୍ ବେଟର୍, ତ ସେ ଅଟୋମେଟିକାଲି କଣ୍ଟାକ୍ଟ କରିକି ଆମକୁ କଲ୍ କରିପାରୁଛନ୍ତି। ଆପଣମାନେ ବି ଯଦି ଚାହିଁଲେ ଆମର ୱେବସାଇଟ୍ ଡାଇରେକ୍ଟ ଭିଜିଟ୍ କରିକି www.hariomtravelandtours.com ମାରିକି ଆପଣ ନିଜେ କଣ୍ଟାକ୍ଟ କରିପାରିବେ ଡାଇରେକ୍ଟ। ଆପଣ at any time 24x7 ଆମର ସର୍ଭିସ୍ ରହୁଛି। ଆପଣ ଏନି ଟାଇମ୍, ମାନେ ରାତି 1ଟାରେ ଫୋନ୍ କରନ୍ତୁ, 2ଟାରେ ଫୋନ୍ କରନ୍ତୁ, 3ଟାରେ ଫୋନ୍ କରନ୍ତୁ, ଆମ ପିଲା ସବୁବେଳେ ଆପଣଙ୍କ ଫୋନ୍ ପିକଅପ୍ କରିବେ। ଏମିତି ନାହିଁ କି କେଉଁ ଫୋନ୍ଟା ଆମର କଟିଯିବ। ଅଟୋମେଟିକାଲି ଯଦି ବି କଟିଛି, 2 ମିନିଟ୍ ଭିତରେ ତାକୁ ଅଟୋମେଟିକ୍ କଲ୍ ଯିବ ଯେ ଆପଣ ସର୍ଭିସ୍। ଆଉ ଏମିତି ନୁହେଁ କି ଆମର ଏଜେନ୍ସି କି ରାତି ଟାଇମ୍ ହେଇଗଲା ସଡ଼ନ୍ ରେଟ୍ ବଢ଼େଇଦେବା, ଏଇସବୁ ନାହିଁ। ଆପଣ ଦିନ ଟାଇମ୍ରେ ଯେତିକି ଟଙ୍କାରେ ପାଇବେ, ସପୋଜ୍ ଆପଣ ଡିଜାୟାର ଗାଡ଼ି ନେଉଛନ୍ତି, 11 ଟଙ୍କା ଲେଖେ କିଲୋମିଟର ଚାଲିଛି, ତ ରାତି ଟାଇମ୍ରେ ବି ସେଇ 11 ଟଙ୍କା ଲେଖେ ହିଁ ଆମେ ନେବୁ। ଆଉ ଏମିତି ନାହିଁ କି ରାତି ଟାଇମ୍ ଅଛି, କଷ୍ଟମରର ଦରକାର ନିଡ଼୍ ଅଛି, ସେଇ ଜାଗାରେ ଫାଇଦା, ସେଇଟା ଆମର ନାହିଁ। ଆଉ ନର୍ମାଲି ତ ସାର୍ ସବୁଆଡ଼େ ଚାଲିଛି, କିଲୋମିଟର ଟେମ୍ପର୍ଡ଼ ହେଉଛି, ଇଏ ହେଉଛି, ତ ଆମର ସେସବୁ ନାହିଁ। ଆପଣମାନେ ଯଦି ଆମଠୁ ଗାଡ଼ି ସର୍ଭିସ୍ ନେଉଛନ୍ତି, ଆପଣ ଡାଇରେକ୍ଟ GPS ବି ଆମର ଏନାବଲ୍ଡ ରହୁଛି। ଯଦି କେଉଁ ପ୍ୟାରେଣ୍ଟସ୍ ମାନେ ବି ତାଙ୍କର ଛୁଆମାନଙ୍କୁ ଯଦି କେଉଁ କଲେଜ କିମ୍ବା କେଉଁଠୁ ବାହାରୁ ଏରିଆରୁ କେଉଁଠିକି ଟ୍ରାନ୍ସଫର୍ କରାଉଛନ୍ତି, ତ ସିଏ ଚାହିଁଲେ ବି ଆମ GPS ବି ସେୟାର୍ଡ଼ ହେଇପାରିବ ତାଙ୍କୁ ଗୋଟେ ପର୍ଟିକୁଲାର ଟାଇମ୍ ପାଇଁ। ସେଇ ଜିନିଷ ବି ସେ ଦେଖିପାରିବେ। ଯେମିତି ଆମର ଓଲା ଉବର ସିଷ୍ଟମ୍ରେ ରହୁଛି GPS enabled system, ଆମର ବି ସେମିତି ଅଛି ଅଫିସରେ କି GPS enabled system ସବୁ ଗାଡ଼ିରେ ରହୁଛି। GPS share ହେଇପାରିବ ପର ଆପଣ କିଲୋମିଟର ବି ସେଇ GPSରେ ଦେଇପାରିବେ। ବିଟ୍ ଟୁ ବିଟ୍ ସବୁ ଜିନିଷ ଆମେ ପର୍ଟିକୁଲାରଲି ଚେକ୍ କରିକି ଚାଲିଥାଉଛୁ। ଆଜି ପର୍ଯ୍ୟନ୍ତ ଭଗବାନ ଦୟାରୁ କିଛି ଅସୁବିଧା ଆସିନି।
ଯେଉଁ ଆପଣ ଫ୍ୟାମିଲି କଥା କହୁଛନ୍ତି ଏବଂ ପୁରା ସମସ୍ତ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆପଣ ଫ୍ୟାମିଲି ମାନେ ନେଉଛନ୍ତି, ତେବେ କେତେ ଲୋକ ଆପଣଙ୍କ ପାଖରେ କାମ କରୁଛନ୍ତି? ଏବଂ ଯଦି ଆମେ କହିବା, ତେବେ ଜଣେ କଷ୍ଟମର ଯଦି ସର୍ଭିସ୍ ଚାହିଁବ, ତେବେ ସେ କେତେଟାରୁ କେତେଟା ସମୟ ଭିତରେ କଲ୍ କରିବ ଏବଂ ଟାଇମିଂ ସବୁ କେମିତି କ'ଣ ରହିଛି?
ଟାଇମିଂ ପର୍ଟିକୁଲାରଲି ସାର୍ ଦେଖିବାକୁ ଗଲେ ଆମର 24x7। ଆମେ ସବୁବେଳେ ଆମେ ଯେମିତି କହୁଛୁ, ଆମର ଆମେ ହେଲୁ ଫ୍ୟାମିଲିୟର ଆଜ୍ ଏ ଫ୍ୟାମିଲିଜ୍। ଆମେ ସେମିତି ନୁହେଁ କି ଆମର ପର୍ଟିକୁଲାର ଟାଇମ୍ ପିରିୟଡ଼ ସେମିତି ଆମର କିଛି ନାହିଁ। ଆମେ ଫ୍ୟାମିଲିକି ଯେମିତି ଟାଇମ୍, ଆମେ ଫ୍ୟାମିଲିକି 24x7 time ଦେଉଛୁ, ସେମିତି ଆମର କଷ୍ଟମର ବି 24x7। ଆପଣ ଯେତେବେଳେ ଚାହିଁବେ, ଯାହା ଚାହିଁବେ, as a customer, as a family ଆମର ଗୋଟେ ଆପଣ ସର୍ଭିସ୍ ନେଇପାରିବେ। ଗାଡ଼ିଠୁ ଆରମ୍ଭ କରିକି ଟୁର୍ ପ୍ୟାକେଜ୍ଠୁ ଆରମ୍ଭ କରିକି ସବୁ ଜିନିଷ ଆଭେଲେବୁଲ୍ ଅଛି। ଆପଣ ଚାହିଁଲେ ଟୁର୍ ପ୍ୟାକେଜ୍ ବି ଆପଣ କରେଇ ପାରିବେ, କୋର୍ଡ଼ିନେଟ୍ ହେଇପାରିବ। ଆପଣ 2 night 3 days package ଯଦି ଆପଣ ନେଉଛନ୍ତି, ଡିଜାୟାର ଭେହିକଲ୍ ନର୍ମାଲି ଷ୍ଟାର୍ଟ ହେଇଯାଉଛି ଆମର 8,900 ରୁପିସ୍ରୁ ନର୍ମାଲି ଷ୍ଟାର୍ଟ ହେଇଯାଉଛି, ଯେଉଁଥିରେ ଆମର ଓଡ଼ିଶାର ଯେଉଁଟାକୁ ଆମେ ଗୋଲ୍ଡେନ୍ ଟ୍ରାଏଙ୍ଗଲ୍ କହୁଛେ, ପୁରୀ, କୋଣାର୍କ, ଚିଲ୍କା ଲେକ୍ ଆଣ୍ଡ ଆପଣ ଭୁବନେଶ୍ୱର ଲୋକାଲ୍ ସାଇଟ୍ ସିନ୍ କରିପାରିବେ ଅଟୋମେଟିକାଲି।
ସେତିକି ସବୁ ଆମର ରହୁଛି ସାର୍ ନର୍ମାଲି ସର୍ଭିସେସ୍। ଆଉ ଗୋଟେ ଆମେ ମାନେ ବିଶେଷ ଗୋଟେ ଆମର ନ୍ୟୁଜ୍ ଅଛି, ଯେଉଁଟାକି କଷ୍ଟମରମାନଙ୍କ ପାଇଁ ଏଥର ଯେଉଁଟା ଆମର ରହୁଛି ଭୁବନେଶ୍ୱର ଟୁ ପୁରୀ ଯେଉଁଟା ସେବା ରହୁଛି, ତ ସେଇଟା ଏଥର ଆମେ କରିଦେଇଛୁ କି ଓନ୍ଲି 1400 ରୁପିସ୍ରେ ଆପଣମାନେ ଭୁବନେଶ୍ୱର ଏୟାରପୋର୍ଟ ଟୁ ପୁରୀ ଲୋକେସନ୍ ପର୍ଯ୍ୟନ୍ତ ଡ୍ରପ୍ ପାଇପାରିବେ ସେବାଟା। ସେଇଟା ଭ୍ୟାରିଜ୍ କରେ ଆପଣ କେତେ ମାତ୍ରାରେ ବୁକିଂ କରୁଛନ୍ତି, ମାନେ କେତେ ଜଲ୍ଦି ଆପଣ ବୁକିଂ କରୁଛନ୍ତି, କାରଣ ସାଇଟ୍ ସବୁବେଳେ ଟାଇଟ୍ ହେଇକି ରହୁଛି ଯେତେବେଳେ ୱାନ୍ ୱେ ବୁକିଂ ଷ୍ଟାର୍ଟ ହେଉଛି। ପୁରୀ ଟୁ ଭୁବନେଶ୍ୱର ହଉ କିମ୍ବା ଆପଣ ଭୁବନେଶ୍ୱର ଟୁ ପୁରୀ ହଉ, ଭୁବନେଶ୍ୱର ଟୁ ବ୍ରହ୍ମପୁର ହଉ, ଭୁବନେଶ୍ୱର ଟୁ ସମ୍ବଲପୁର, ଭୁବନେଶ୍ୱର ଟୁ ଅନୁଗୁଳ, ଏଗୁଡ଼ା ସବୁ ଆମର ୱାନ୍ ୱେ ସିଷ୍ଟମ୍ ସବୁ ଚାଲୁଛି, ଯେଉଁଟାକି ମାନେ ଆମେ ଭ୍ୟାରି କରାଉଛୁ କଷ୍ଟମରମାନଙ୍କୁ କି ସୁଲଭ ମୂଲ୍ୟରେ ଆମେ ଦେଇପାରିବୁ। ଏବେ ନର୍ମାଲି ଆମର ଚାଲିଛି ଭୁବନେଶ୍ୱର ଟୁ ପୁରୀ 1400 1500 ଟଙ୍କାରୁ ଷ୍ଟାର୍ଟ ହେଉଛି, ଯେଉଁଟାକି ଇନକ୍ଲୁସିଭ୍ ଆପଣଙ୍କ ଟୋଲ୍ ଗେଟ୍ ଆଣ୍ଡ ପାର୍କିଂ ବି ଆମର ରହୁଛି। ତ ସେଇ ଜିନିଷ ବି ଆମର ଷ୍ଟାର୍ଟ ହେଇଗଲାଣି। ବାହାରୁ ଯେତିକି ବି କଷ୍ଟମର ଆସୁଛନ୍ତି, ଯେତିକି ଟୁରିଷ୍ଟ ଲୋକ ଆସୁଛନ୍ତି, ତାର ମାନେ ସେ ମାନେ ନେଉଛନ୍ତି ଚାନ୍ସ ବି 1400 1500। ମଝିରେ ମଝିରେ ଆପଣ ଯଦି ୱେବସାଇଟ୍ ବି ଚେକ୍ କରିପାରିବେ, ଆମର ଫ୍ଲାଟ୍ 10%, 15% ଏମିତି ରହୁଛି ଡିସକାଉଣ୍ଟ ବଗେରା। ଏବଂ ସିନିୟର ସିଟିଜେନ୍ ମାନଙ୍କ ପାଇଁ ଆମେ ଗୋଟିଏ ଡିସକାଉଣ୍ଟ ରଖୁଛୁ, ଫ୍ଲାଟ୍ 5% ଟୁ 10% ସବୁ ଟୁର୍ ପ୍ୟାକେଜ୍ ଉପରେ ଆମେ ସେଇଟା ପ୍ରୋଭାଇଡ଼ କରୁଛୁ ସିନିୟର ସିଟିଜେନ୍ ପାଇଁ। ଯେତିକି ବି ଆମର ପ୍ରାଇସ୍ ମେନସନ୍ଡ ହେଇଥିବ ୱେବସାଇଟ୍ ଉପରେ, ସିନିୟର ସିଟିଜେନ୍ ଯଦି ସେ ଜାଗାରେ ବୁକ୍ କରୁଛନ୍ତି, ତାଙ୍କର ID proof ଦେଇକି ସେ ତାଙ୍କର ସେଇ ଆଭେଲଟା ଯେଉଁଟା ଆମର ରହୁଛି ଅଫର୍ ଆଭେଲଟା, ସେଇଟା ଆଭେଲେବୁଲ୍ କରିପାରିବେ ସେ। ସେମିତି କିଛି ଇଏ ନାହିଁ। ଆମର ପିଲା ସବୁବେଳେ କଷ୍ଟମରମାନଙ୍କୁ କୋର୍ଡ଼ିନେଟ୍ କରିବେ। ଏମିତି ନାହିଁ କି କି ଜିନିଷ ରିଜିଡ଼ ହେଇଯିବ। ଆପଣ ଗୋଟିଏ ଜିନିଷକୁ ଚାରିଥର ଫୋନ୍ କରିକି ପଚାରନ୍ତୁ, ପାଞ୍ଚ ଥର ଫୋନ୍ କରନ୍ତୁ, 10 ଥର ଫୋନ୍, ଆମର ଅଲୱେଜ୍ ପିକଅପ୍ ରହିବ ଫୋନ୍। କଷ୍ଟମରକୁ କୋର୍ଡ଼ିନେଟ୍ କରିବାରେ ଆମ ପିଲା କେବେ କମ୍ କରିବେନି କି ଆମେ କେବେ କେଉଁ ସର୍ଭିସରେ କମ୍ କରିନୁ।
ତେବେ ଆମେ ଯେତେବେଳେ ସର୍ଭିସେସ୍ କଥା ଦେଖୁ, ସର୍ଭିସେସ୍ ହିସାବରେ ଲୋକମାନେ ସବୁବେଳେ ଗୋଟେ ମାନେ ମନ ଚାହାଁ ରେଟ୍ ଚାହାନ୍ତି। ତେବେ ଅନେକ ଭୁବନେଶ୍ୱରରେ ଅଛି ଟ୍ରାଭେଲ୍ ଏଜେନ୍ସି, ତେବେ ଆପଣଙ୍କ ରେଟ୍ଟା ତାଙ୍କ ରେଟ୍ଠୁ କିଭଳି ଭାବେ ଭ୍ୟାରି କରେ ଏବଂ ଗୋଟେ ସାଧାରଣ ଲୋକ ଯଦି ଚାହିଁବ, କେତେ ଟଙ୍କା ସେ ଯଦି ଆଣିବ, ତେବେ ଭୁବନେଶ୍ୱରରୁ ପୁରୀ ସିଧାସଳଖ ଭାବେ ଯିବ, ଜଗନ୍ନାଥଙ୍କ ଦର୍ଶନ କରିବ ଏବଂ ଆସିପାରିବ?
ଦେଖନ୍ତୁ ସାର୍, ନର୍ମାଲି ତ ଯଦି ଆମେ ଦେଖିବା, ଭୁବନେଶ୍ୱରରେ ଲକ୍ଷାଧିକ ଟ୍ରାଭେଲ୍ସ କହିଲେ ପଛେଇବନି। କିନ୍ତୁ ଲକ୍ଷାଧିକ ଟ୍ରାଭେଲ୍ସ ଭିତରୁ ଆମର ଗୋଟେ ଟ୍ରାଭେଲ୍ସ ଯେଉଁଟାକି ଆମେ ଅନ୍ୟତମ ଅଛୁ, କାରଣ ଆମର ମେନ୍ ହେଲା କ୍ୱାଲିଟି ସର୍ଭିସ୍, ଯେଉଁଟାକି ଆପଣ ଗୁଗଲରେ ବି ଆପଣ ରେଟିଂ ପାଇପାରିବେ, ରିଭ୍ୟୁଜ୍ ପାଇପାରିବେ, କଷ୍ଟମରମାନଙ୍କ ଫିଡ଼ବ୍ୟାକ୍ ପାଇପାରିବେ, ଯେଉଁଟା ଆମର ସବୁବେଳେ କଲେକ୍ଟ ରହୁଛି କି ଜେନ୍ୟୁନ୍ ରିଭ୍ୟୁ ଯେଉଁଟାକି ଆପଣ ରହୁଛି ଯେ ସେଇଟାକୁ ନେଇକି ଆପଣମାନେ ଆମ ସହିତ ଇଣ୍ଟରାକ୍ଟ କରିପାରିବେ। ସେଇଟା ଆମର କଷ୍ଟମରମାନଙ୍କ ରିଲାଏବିଲିଟି ସର୍ଭିସ୍। ସବୁବେଳେ ଆମେ ଟାର୍ଗେଟ୍ ରଖୁ ରିଲାଏବିଲିଟି ସର୍ଭିସ୍, ପକେଟ୍ ଫ୍ରେଣ୍ଡଲିରେ ଆମେ କେମିତି କଷ୍ଟମରମାନଙ୍କୁ ବୁଲେଇବୁ। ଆଉ ଯେଉଁ କୋଶ୍ଚିନ୍ଟା ଆପଣ ପଚାରିଲେ, ପୁରୀ ଆମେ କେତେ ଟଙ୍କାରେ ଯାଇକି ଆସିବେ, ଯଦି ଆମେ ନର୍ମାଲି ଛୋଟ ଗାଡ଼ିକି ଫୋକସ୍ କରୁଛେ, ପୁରୀ ଯଦି ଅପ୍ ଆଣ୍ଡ ଡାଉନ୍ ସାର୍ ରହୁଛି, ଆମର ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି 2400 ଟଙ୍କାରୁ, ଯେଉଁଥିରେ କି ଆପଣଙ୍କୁ ଇନକ୍ଲୁଡ଼ିଭ୍ ଟୋଲ୍ ଗେଟ୍ ଆଣ୍ଡ ପାର୍କିଂ ଦିଆହେଉଛି। ଆପଣ ନୋ ହିଡେନ୍ ଚାର୍ଜେସ୍, କିଛି ଆପଣଙ୍କୁ ମାନେ ଟଙ୍କାଟେ ବିୟରେବୁଲ୍ କରିବାକୁ ପଡ଼ୁନି, ଯେଉଁଟା ଆମର ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି 2400 ଟଙ୍କା। ଦେନ୍ ଆପଣ ରହୁଛି ସ୍ପଟ୍ ୱାଇଜ୍, ଯଦି ଆପଣ ପୁରୀ ସହିତ ଶ୍ରୀ ଜଗନ୍ନାଥ ମନ୍ଦିର ସହିତ ଗୋଲ୍ଡେନ୍ ବିଚ୍ ଯେଉଁଟା ଅଫର୍ ହେଉଛି, ଆମର 2400ରୁ ଷ୍ଟାର୍ଟ ହେଉଛି। ଯଦି ତା ବଦଳରେ ଆପଣ ଆଉ କିଛି ଆଡ଼୍ କରୁଛନ୍ତି, ଯେମିତି ଗୁଣ୍ଡିଚା ଟେମ୍ପଲ୍ ହେଇଗଲା, ଲୋକନାଥ ଟେମ୍ପଲ୍, ବେଡ଼ି ହନୁମାନ ଟେମ୍ପଲ୍, ଯେଉଁଗୁଡ଼ାକ ସ୍ପଟ୍ ଗୁଡ଼ାକ ଯଦି ଆଡ଼୍ କରୁଛନ୍ତି, ସେଇ ହିସାବରେ ପ୍ରାଇସ୍ ଭେରି କରିବ। ତ ସେଇ ଯେଉଁଟା ପ୍ୟାକେଜ୍ ରହୁଛି ଆମର ସବୁ ପର୍ଟିକୁଲାର, ବଟ୍ ଷ୍ଟାର୍ଟ ହେଇଯାଉଛି 2400ରେ। ଆପଣ ରାଉଣ୍ଡ ଟ୍ରିପ୍ କରିକି ଆସିପାରିବେ। 10 ଘଣ୍ଟାରୁ 11 ଘଣ୍ଟା ଆପଣଙ୍କ ପାଖରେ ଟାଇମ୍ ରହିବ। ଆରାମସେ ଫ୍ୟାମିଲିକୁ ନେଇକି 10 ଘଣ୍ଟା 11 ଘଣ୍ଟା ଠାକୁରଙ୍କ ଦର୍ଶନ କରିକି ସି ବିଚ୍ ଯାଇକି ଆରାମସେ ଆସିପାରିବେ। ଆଉ ଯଦି ଆପଣ ତା ବଦଳରେ ଆଡ଼୍ କରାଉଛନ୍ତି ପୁରୀ, ସେ ପୁରୀ ଜଗନ୍ନାଥ ଟେମ୍ପଲ୍ ଆଣ୍ଡ କୋଣାର୍କ ଯଦି କରିକି ଆସୁଛନ୍ତି ରାଉଣ୍ଡ ଟ୍ରିପ୍ ସେମ୍ ଡେରେ, 10 to 11 hours, 12 hours ପର୍ଯ୍ୟନ୍ତ ବି ରହିବ ଆପଣଙ୍କ ସେଇ ଜାଗାରେ। 3300ର ଆମର ଅଲ୍ ଇନକ୍ଲୁସିଭ୍ରେ ଆମେ ଦେଉଛୁ। ସେଡାନ୍ ଗାଡ଼ି ଯେଉଁଟା କମ୍ପାର୍ଟମେଣ୍ଟ କୁହାହେଉଛି, ସେଡାନ୍ ଗାଡ଼ିରେ ଆମେ କରେଇ ଦେଇପାରୁଛୁ।
ତେବେ ଜଣେ ଯଦି ଚାହିଁବେ, ଯଦି ଜଣେ ଭୁବନେଶ୍ୱରରୁ ପୁରୀ ଗୋଟେ ରାଉଣ୍ଡ ଟ୍ରିପ୍ ଚାହୁଁଛନ୍ତି, ସେମାନେ 2400 ଟଙ୍କାରେ ଏବଂ 2400 ଏବଂ 2400 ଉର୍ଦ୍ଧ୍ୱରେ, ଏବଂ ଯଦି ଜଣେ ଭୁବନେଶ୍ୱର, କୋଣାର୍କ ଏବଂ ପୁରୀ ଚାହୁଁଛନ୍ତି, ତେବେ 3400 ଟଙ୍କାରୁ ଉର୍ଦ୍ଧ୍ୱରେ ଯାଇପାରିବେ। ଦର୍ଶକ ବନ୍ଧୁ, ଇଏ ଆପଣମାନେ ଶୁଣୁଛନ୍ତି, ଯେଉଁଠି ଆପଣ 2400 ଟଙ୍କାରେ ଭୁବନେଶ୍ୱରରୁ ପୁରୀ ଏବଂ ପୁରୀରୁ ଭୁବନେଶ୍ୱର ଗୋଟେ ରାଉଣ୍ଡ ଟ୍ରିପ୍ କମ୍ପ୍ଲିଟ୍ କରିପାରିବେ, ଯେଉଁଟା ଭୁବନେଶ୍ୱରରେ ସ୍ୱତନ୍ତ୍ର ଏବଂ ଅନ୍ୟତମ। ଏବଂ ଆଉ କ'ଣ କ'ଣ ସୁବିଧା ରହିଛି, ଆମେ ସେସବୁ ବି ପଚାରିବା। ଯେବେ ଜଣେ ଯଦି ସ୍କୁଲ ପିଲାମାନେ କିଛି ପିକନିକ୍ ଟ୍ରିପ୍ସ ରହୁଛି କି ଯଦି ଚାହୁଁଛନ୍ତି ଜଣଙ୍କର ଫ୍ୟାମିଲି କିଛି ବସ୍ ନେବାକୁ କି ଏମିତି କିଛି ମାନେ ଅଧିକ ଲୋକ ଅଛନ୍ତି, ତେବେ ସେସବୁ ଲୋକମାନଙ୍କ ପାଇଁ ଆପଣଙ୍କର କେମିତି ଫ୍ୟାସିଲିଟିସ୍ କ'ଣ ରହୁଛି ଏବଂ କେତେ ରେଞ୍ଜରେ ସବୁ ଆସିବ ଟଙ୍କା?
ସାର୍, ନର୍ମାଲି ଦେଖନ୍ତୁ, ଆମର କଲେଜ ଷ୍ଟୁଡେଣ୍ଟସ୍ ଯେଉଁମାନେ ରହୁଛନ୍ତି, ସେମାନେ ଯେତେବେଳେ ପିକନିକ୍ ପାଇଁ ପ୍ଲାନ୍ କରୁଛନ୍ତି, ଆଜ୍ ଏ ମୁଁ ବି ଗୋଟେ ଷ୍ଟୁଡେଣ୍ଟ ଥିଲି ତଳ ଦିନେ, ତ ସେଇଟାକୁ ଆମେ ବି ଫୋକସ୍ରେ ନେଇଛୁ। ଆଉ ମୁଁ ବି ଯେତେବେଳେ କଲେଜ ଷ୍ଟୁଡେଣ୍ଟ ଥିଲି, ସେତେବେଳେ ମୁଁ ବି ମୋର ଇଚ୍ଛା ଥିଲା ବୁଲିବା ପାଇଁ, କମ୍ ବଜେଟ୍ରେ କେଉଁଠି ହେଇଯିବ କ'ଣ, ମୁଁ ବି ସର୍ଚ୍ଚ କରୁଥିଲି ସେଇ ଜିନିଷ ପାଇଁ। ଯେତେବେଳେ ସାଙ୍ଗମାନେ ପ୍ଲାନ୍ କରନ୍ତି, କିଏ କେଉଁ ଜାଗାରୁ ଆସିଥାଏ ଭୁବନେଶ୍ୱର ପାଠ ପଢ଼ିବା ପାଇଁ ଏବଂ ସାଙ୍ଗମାନଙ୍କ ସହିତ ଟିକେ ଏନ୍ଜୟେବଲ୍ ରହିବ ଯେତେବେଳେ ଫ୍ରି ମିଳିବ, ତ ସେଇ ଟାଇମ୍ରେ ଆମର ଯେତିକି ବି ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ଯେମିତି ଆମେ କଷ୍ଟମର୍ ନୁହେଁ ତ ସେ ଆମର ଫ୍ରେଣ୍ଡ ଗୋଟେ ଗୋଟେ, ଯିଏ କଲେଜ ଷ୍ଟୁଡେଣ୍ଟ ସବୁ, ତ ସେମାନଙ୍କୁ ଆମେ ସର୍ଭିସ୍ ଦେଉ କି ଫ୍ଲାଟ୍ 10% ଅଫ୍। ଯେତିକି ବି ଆପଣ ପ୍ୟାକେଜ୍ରେ ଫିକ୍ସ ହେବ, ସପୋଜ୍ 2000 ହଉ, 5000, ଫ୍ଲାଟ୍ 10% ଅଫ୍। ଆପଣ କିନ୍ତୁ ଆଭେଲ୍ କରିବେ ଆପଣ ID କାର୍ଡ଼ଟା, କଲେଜ ଆଇଡେଣ୍ଟିଟି କାର୍ଡ଼ଟା ଆପଣ ଆଭେଲ୍ କରାଇବେ। ଆଉ ସେଇଥିରେ ଆପଣଙ୍କର ଯେତିକି ମେମ୍ବର ଯିବେ ତାଙ୍କ ଆଇଡେଣ୍ଟିଟି କାର୍ଡ଼, କାହିଁକିନା ଏମିତି ଅଛନ୍ତି କି ତାଙ୍କ ଫ୍ୟାମିଲି ମେମ୍ବର୍ସ ବି ପଳାନ୍ତି, ତ ସେଇ ଜାଗାରେ ତ ଆମେ ସଫର କରିବାଟା ଭୁଲ ହେବ। ଦେନ୍ ସେଇଟା ପାଇଁ ଆମେ ଆମର ସେଇଟା ରଖୁଛୁ। ଆପଣ ଯେଉଁଟା ବି ହଉ, ଆମର ଯେତିକି ବି ରହୁଛି ଫ୍ଲାଟ୍ ଡିସକାଉଣ୍ଟ ଯେଉଁଗୁଡ଼ା ରହୁଛି, ଆପଣ ID card ଦେଇକି, ଯେମିତି ଆମର ସିନିୟର ସିଟିଜେନ୍ ମାନଙ୍କ ପାଇଁ 5 ଟୁ 10% ରହୁଛି, ତାଙ୍କର ID card ଦେଖେଇଲେ ଆମେ ସେଇଟା ଆଭେଲ୍ କରିଦେଉଛୁ। କଲେଜ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏବେ ତ ଆସିଗଲାଣି ପିକନିକ୍ ସିଜନ୍ ବି, ଅଲମୋଷ୍ଟ 7 ସେପ୍ଟେମ୍ବର ଟୁ ଡିସେମ୍ବର ଭିତରେ ଆମର ଷ୍ଟାର୍ଟ ହେଇଯାଉଛି ପିକନିକ୍ ସିଜନ୍ ଗୁଡ଼ା ବି, ପିଲା ବାହାରିବେ। ତ ସେଇ ହିସାବରେ ଆମର ସେଇଟା ବି ରହୁଛି। ଆପଣ ଅଟୋମେଟିକଲି ସେପ୍ଟେମ୍ବର ମନ୍ଥ ଏଣ୍ଡ ବେଳକୁ ଆମର ସେଇଟା ପଡ଼ିଯିବ, ୱେବସାଇଟ୍ରେ ବି ଅପଡ଼େଟ୍ ହେଇଯିବ। ଆପଣ ସେଇଠୁ ବି ବୁକ୍ କରିକି ଆପଣ କରିପାରିବେ। ଆପଣ ଅଟୋମେଟିକାଲି ସାଇଟ୍କୁ ଭିଜିଟ୍ କରିବେ, ଅଟୋମେଟିକାଲି କଲ୍ କରିବେ, ଆପଣଙ୍କୁ କୋର୍ଡ଼ିନେଟ୍ ହେଇଯିବ, ବଜେଟ୍ ଫ୍ରେଣ୍ଡଲି ରହିବ। ଆପଣ ବଜେଟ୍ ଚେକ୍ କରିକି ଆପଣଙ୍କ ହିସାବରେ ଆପଣ ନିଜେ ବୁକ୍ କରିପାରିବେ। ନିଜ ଗାଡ଼ି ଭାବିକି ନିଜେ ଯାଆନ୍ତୁ, ଆସନ୍ତୁ, ପେମେଣ୍ଟ କରନ୍ତୁ।
ତେବେ ଯଦି ଦେଖିବା, ଅନେକ ସମୟରେ ବର୍ତ୍ତମାନ ଲୋକମାନେ ବାହାରେ ମ୍ୟାରେଜ୍ କରିବା ପାଇଁ ପ୍ରିଫର୍ କରୁଛନ୍ତି କଲ୍ୟାଣ ମଣ୍ଡପରେ ଏବଂ ମ୍ୟାରେଜ୍ ସମୟରେ ବି ଲୋକଙ୍କୁ 10ରୁ ଅଧିକ ଗାଡ଼ି, କାର୍ ଦରକାର ହୁଏ। ତେବେ ଯଦି ଜଣେ ମ୍ୟାରେଜ୍ ପାଇଁ ଚାହିଁବ ଏବଂ ମଲ୍ଟିପୁଲ୍ ଆପଣଙ୍କଠୁ କାର୍ ନେବାକୁ ଚାହିଁବ, ତେବେ ସେମାନଙ୍କ ପାଇଁ କିଛି ପ୍ରାଇସ୍ ଅଲଗା ରେଞ୍ଜ ରହିବ, କିଛି ଭ୍ୟାରି କରିବ ଏବଂ ସେମାନଙ୍କୁ କିଛି ସ୍ୱତନ୍ତ୍ର ଡିସକାଉଣ୍ଟ ମିଳିବ? ଯେହେତୁ ମ୍ୟାରେଜ୍ ଜୀବନରେ ଲୋକଙ୍କର ଥରେ କରି ଆସେ, ତେବେ ସେମାନଙ୍କ ପାଇଁ କିଛି ବିଶେଷ ସୁବିଧା ରହିବ?
ସାର୍, ସୁବିଧା ମାନେ ଦେଖନ୍ତୁ, ଆପଣ ଯେମିତି ନର୍ମାଲି ମ୍ୟାରେଜ୍ ସିଜନ୍ ରହିଗଲା, ମ୍ୟାରେଜ୍ ସିଜନ୍ରେ କ'ଣ ହୁଏ ନା ଆପଣଙ୍କର ଯେଉଁଟା ବଜେଟ୍ ଥାଏ ବଢ଼ିଯାଏ, ମାନେ ଯେତିକି ଆମର ଗାଡ଼ିମାନଙ୍କର ଯେଉଁଟା ପ୍ରାଇସ୍ ଥାଏ ସେଇଟା ବଢ଼ିଯାଏ ଆଉ ଆପଣଙ୍କ ଡିମାଣ୍ଡ ସେଇ ଟାଇମ୍ରେ ଅଧିକା ଥାଏ। ସେଇ ଜାଗାରେ ଆମେ କଷ୍ଟମରମାନଙ୍କୁ କ'ଣ କରୁ, ଯେଉଁମାନେ ମଲ୍ଟିପୁଲ୍ ଗାଡ଼ି ଆମଠୁ ବୁକ୍ କରାନ୍ତି, ଲାଇକଲି ଅଲମୋଷ୍ଟ 7 ଟୁ 10 ଗାଡ଼ି ଯେଉଁମାନେ ବୁକ୍ କରନ୍ତି ଏଟ୍ ଏ ଟାଇମ୍, ତ ତାଙ୍କ ପାଇଁ ଆମେ କମ୍ ରେଟ୍ରେ, ଯେଉଁଟାକି ଆମର ଅଫ୍ ସିଜନ୍ ହଉ, ସିଜନ୍ ହଉ, ପ୍ରାଇସ୍ ସେମ୍ ରଖୁ। ସେଇ ଟାଇମ୍ରେ ଯଦି ସେମାନେ ଗାଡ଼ି ବୁକ୍ କରାଉଛନ୍ତି ଆମଠୁ, ଦେନ୍ ତାଙ୍କ ପ୍ରାଇସ୍ ସବୁବେଳେ ସେମ୍ ରହିବ, କେବେ ସର୍ଭିସରେ ଭ୍ୟାରି କରିବନି। ଅଲରେଡ଼ି ଆମର ସେମିତି କଷ୍ଟମର୍ ଅଛନ୍ତି, ଯିଏକି ଆଜିକୁ ବୋଧେ ଆମର ଷ୍ଟାର୍ଟିଂରୁ ଜଏନ୍ ହେଇଛନ୍ତି। ତାଙ୍କର ମ୍ୟାରେଜ୍ ପ୍ରପୋଜାଲ୍ ହଉ, ପିକନିକ୍ ପ୍ରପୋଜାଲ୍ ହଉ, ଯାହା ବି ପ୍ରପୋଜାଲ୍ ହେଲେ ଆଜି ପର୍ଯ୍ୟନ୍ତ ଆମ ପାଖରେ ଜଡ଼ିତ ହେଇକି କଷ୍ଟମର୍ ଅଛନ୍ତି, କେବେ ଆମକୁ ଭୁଲି ନାହାନ୍ତି। ଆଜ୍ ଏ ଫ୍ୟାମିଲି ମେମ୍ବର ଆମେ ବି ତାଙ୍କୁ ରଖିଛୁ, ସେମିତି କିଛି ଅସୁବିଧା ହେଇନି ଆମର।
ତେବେ ଯଦି ଦେଖିବା, ଆଗକୁ ଯେହେତୁ ୱିଣ୍ଟର ଆସୁଛି, ୱିଣ୍ଟରରେ ଅଧିକ ବୁକିଂସ୍ ହୁଏ ଏବଂ ସମର ମନସୁନରେ ମଧ୍ୟ ବୁକିଂସ୍ ହୁଏ। ତେବେ ସମର, ମନସୁନ୍ ଏବଂ ୱିଣ୍ଟରକୁ ନେଇ କିଛି ଅଲଗା ଅଲଗା ଅଫର୍ସ ରହୁଛି କି କିଛି ଅଫର୍ସ ଆଗକୁ ଆଭେଲ୍ କରିବାର ଯୋଜନା ଅଛି?
ସାର୍, ଦେଖନ୍ତୁ, ୱିଣ୍ଟର ସିଜନ୍ ପାଇଁ ତ ଏବେ ମାନେ ଆମର ବଜେଟ୍ ଯେଉଁଟା ରହୁଛି କଷ୍ଟମରମାନଙ୍କ ପାଇଁ ସେମିତି କିଛି ପ୍ରପୋଜାଲ୍ ନାହିଁ। ଯେହେତୁ ଆମର ଆଗକୁ ସିଜନ୍ ଆସୁଛି, ତ ତା ପାଇଁ ଆମେ ଭାବିକି 5% ସବୁ ଆମେ ଭାବିଛୁ, 5% ଲେଖେ ଆମେ ପର୍ ପ୍ୟାକେଜ୍, ଯେଉଁମାନେ ପ୍ୟାକେଜ୍ ନେଉଛନ୍ତି ତାଙ୍କ ଉପରେ 5% ଫ୍ଲାଟ୍ ଆମେ ଡିସକାଉଣ୍ଟ ଦେବୁ। ଆପଣ ଯାହା ପ୍ରାଇସ୍ ମେନସନ୍ ରହିବ ୱେବସାଇଟ୍ରେ, ଫ୍ଲାଟ୍ 5% ଆପଣ ଡିସକାଉଣ୍ଟ ରେଟ୍ରେ ପାଇପାରିବେ। ଆଉ ଗୋଟେ ସୁବର୍ଣ୍ଣ ସୁଯୋଗ ରହୁଛି ଆପଣମାନଙ୍କ ପାଇଁ, ଯଦି ଆପଣ ଏୟାରପୋର୍ଟରୁ ପିକଅପ୍ ହେଉଛନ୍ତି ଏବଂ କୋଣାର୍କ କରିକି ପୁରୀ ବି ଡ୍ରପ୍ ଚାହୁଁଛନ୍ତି, ଦେନ୍ 2500 ଟଙ୍କାରେ ବି ଆମେ ସେ ପ୍ରାଇସ୍ରେ ଦେଇଦେବୁ। ଆଇଦର ଆପଣଙ୍କର ସିଜନ୍ ହେଉ କିମ୍ବା ଅଫ୍ ସିଜନ୍ ହେଉ, ଆପଣ ଆଡ଼ଭାନ୍ସ ବୁକ୍ କରାଇଦେବେ। ଆଉ ଗୋଟେ ଆମର ସିଷ୍ଟମ୍ ବି ଅଛି, ଆପଣ ବୁକ୍ କରିପାରିବେ, ସାଙ୍ଗେ ସାଙ୍ଗେ ବୁକ୍ କରିପାରିବେ ଆପଣଙ୍କ ID ଦେଇକି ଏବଂ ପେ ଲେଟର୍, ଯେଉଁଟାକି ଆଜି ପର୍ଯ୍ୟନ୍ତ କେଉଁ ଏଜେନ୍ସି ଦେଇନଥିବ। ବୁକ୍ ନାଉ ପେ ଲେଟର୍ ଆମର ଗୋଟେ ରହୁଛି କି ଆପଣ ବୁକିଂ କରିପାରିବେ ୱିଦାଉଟ୍ ଆଡ଼ଭାନ୍ସ, ବିନା ଆଡ଼ଭାନ୍ସରେ। ଆପଣଙ୍କର କେବଳ ନାଁ ହ୍ୱାଟ୍ସଆପ୍ରେ ଦେବେ ଆଉ ଆପଣଙ୍କର ID proof ଦେବେ, ସେଇ ଜାଗାରେ ଆପଣ ବୁକ୍ କରିପାରିବେ ନିଜେ ୱିଦାଉଟ୍ ଆଡ଼ଭାନ୍ସରେ। ଆମେ ସେଇଥିପାଇଁ କିଛି କୋଶ୍ଚିନ୍ ବି କରିବୁନି କି ଆପଣଙ୍କୁ କିଛି ଇଏ କରିବାର ନାହିଁ। ଆପଣ ସାଙ୍ଗେ ସାଙ୍ଗେ ଆପଣ ID card ଆଉ ନାଁ ଦେଇକି, ଲୋକେସନ୍, ଟାଇମିଂ ଦେଇକି ବୁକ୍ କରାଇଲେ ଅଟୋମେଟିକାଲି ଆମ ଟିମ୍ ସେଇଥିପାଇଁ ଲାଗିଯିବେ ଏଣ୍ଡ ଆପଣଙ୍କର କୋର୍ଡ଼ିନେଟଲି କରିକି ଟାଇମ୍ ଟୁ ଟାଇମ୍ ଆମର ସର୍ଭିସ୍ ରହିଯିବ।
ତେବେ ଦେଖିବା, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଏତେ ଅତ୍ୟାଧୁନିକ ସୁବିଧା ସହିତ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଆପଣମାନେ ବୋଧହୁଏ ବୁକ୍ ନାଓ ପେ ଲେଟର ସୁବିଧା ଦେଉଛନ୍ତି। ତେବେ ଭୁବନେଶ୍ୱରରେ ଲକ୍ଷାଧିକ ଟ୍ରାଭେଲ୍ ଏଜେନ୍ସି ଅଛି, ଅନେକ ଲୋକ ଡିଫରେଣ୍ଟ ଡିଫରେଣ୍ଟ ୱେରେ ସର୍ଭିସେସ୍ ଦେଉଛନ୍ତି।
ତେବେ ଯେଉଁ ଲୋକ ବାହାରୁ ଆସୁଛନ୍ତି ଅଥବା ଯେଉଁମାନେ ଏଠୁ କିଛି ବୁଲିବାକୁ ଯାଉଛନ୍ତି, ସେମାନେ ହରିଓମ ଟ୍ରାଭେଲ୍ ଏଜେନ୍ସିକୁ କାହିଁକି ଚୁଜ୍ କରିବେ?
ଦେଖନ୍ତୁ, ହରିଓମ ଟୁର୍ ଆଣ୍ଡ ଟ୍ରାଭେଲ୍ସକୁ ଏଇଥିପାଇଁ ଚୁଜ୍ କରିବେ କି ସେ ସବୁବେଳେ ଫ୍ରେଣ୍ଡଲି ହିସାବରେ ପାଇବେ, as a friendly, familiar and supportive, ଯିଏକି କଷ୍ଟମରକୁ ସବୁବେଳେ ସପୋର୍ଟ କରୁଥିବ। ଏମିତି ନୁହେଁ କି ରିଜିଡ଼ନେସ୍ କି ଆପଣଙ୍କର କିଲୋମିଟରକୁ ନେଇକି କି ପ୍ରାଇସ୍କୁ ନେଇକି। ଆମର ଯାହା ପ୍ରାଇସ୍ ମେନସନ୍ ହେଇଥିବ, ଆପଣଙ୍କର ସେଇ ପ୍ରାଇସ୍ ରହିବ। ଏମିତି ବଜେଟ୍ ଫ୍ରେଣ୍ଡଲି ବି ରହିବ। କଷ୍ଟମର ଆମ ସହିତ ସେଇଥିପାଇଁ ଜଡ଼ିତ ହେଇଛନ୍ତି। ଆଉ ଆଜି କି କଷ୍ଟମର ମାନଙ୍କର ରିଭ୍ୟୁଜ୍ ବି ଆମର ଗୁଗଲ୍ ରେଟିଂରେ ଆପଣ ଚେକ୍ କରିପାରିବେ, ବହୁତ ଭଲ ଅଛି। ମାନେ ଆପଣ ଆଭରେଜଲି ଚେକ୍ କରିବେ ଯଦି 100ଟା କଷ୍ଟମରରୁ ଆମର 99% customer 5 star rating ରହୁଛି। ଆଉ ଗୋଟେ ଦୁଇଟା ତ କମ୍ପିଟେଟିଭ୍ ରହୁଛି ମାର୍କେଟରେ, ଆପଣମାନେ ଜାଣିଥିବେ ଯେମିତି କମ୍ପିଟିଟର ବି ବେଳେବେଳେ ୱାନ୍ ଷ୍ଟାର୍ ରେଟିଂ ପକାଇ ଦିଅନ୍ତି, ଯେହେତୁ ବିଜନେସ୍ ହ୍ୟାମ୍ପର କରିବାକୁ ତ ବହୁତ ଲୋକ ଅଛନ୍ତି। କିନ୍ତୁ ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ଆମର କିଛି ଅସୁବିଧା ହେଇନି। ଭଗବାନଙ୍କ କୃପା କଲ୍ୟାଣ ଲାଗୁ ରହିଛି, ବାପା ମାଆଙ୍କ ଆଶୀର୍ବାଦ ଅଛି, ସେଇଥି ଯୋଗୁଁ ଆମେ ଆଗକୁ ବଢ଼ି ବଢ଼ି ଚାଲିଛୁ। ବାପା ମାଆଙ୍କର ବହୁତ ସପୋର୍ଟ ରହିଛି ଏ ବିଜନେସ୍କୁ ନେଇକି, ତ ସେଇଥିପାଇଁ ଆଜି ମୁଁ ଆଗେଇଛି ଏବଂ ଆଗକୁ ବି ବଢ଼ୁଛି। ଆମର ମେନ୍ ହେଲା ପିଲାମାନେ ବହୁତ ସପୋର୍ଟ ରହୁଛନ୍ତି। ଯେତିକି ବି ଆମର ପିଲା ଅଛନ୍ତି, କୋର୍ଡ଼ିନେଟ୍ କରିକି ଆଗକୁ ଆମେ କେମିତି ଆଉ ଟିକେ ଆଗକୁ ଯାଇପାରିବା, କ'ଣ କଲେ ସେ ଏକ୍ସପ୍ଲୋର୍ କରାଉଛନ୍ତି ସବୁବେଳେ। ଏଇ ଜିନିଷ କଲେ ଏଇଟା ଭଲ ହେବ, ଏଇଟା କଲେ। କମ୍ପିଟିଟର୍ସ ଯେହେତୁ ବଢ଼ୁଛନ୍ତି, ଆମେ ବି କମ୍ପିଟିଟର୍ସକୁ ନେଇକି ସେଇ ହିସାବରେ ସବୁବେଳେ ରେଡ଼ି ହେଇକି ରହୁଛୁ। ଏମିତି ନାହିଁ କି ପଛଘୁଞ୍ଚା ଦେବାର କିଛି ଅଛି।
ତେବେ ଆମେ ଦେଖିବା, ଅନେକ କଷ୍ଟମର୍ସ ମାନେ ଚାହୁଁଛନ୍ତି ଅଲ୍ ଓଡ଼ିଶା ଟୁର୍ ପ୍ୟାକେଜ୍ କରିବାକୁ, ଯେହେତୁ ଓଡ଼ିଶା ମାନେ ଦର୍ଶନୀୟ ସ୍ଥାନର ଗୋଟେ ଗନ୍ତାଘର କହିପାରିବା ଆମେ। ତେବେ ଯଦି ଜଣେ ଚାହିଁବ, ଜଣେ ବାହାରୁ ଆସୁଛନ୍ତି ଏବଂ ଅଲ୍ ଓଡ଼ିଶା ଟୁର୍ ପ୍ୟାକେଜ୍ ନେବାକୁ ଚାହୁଁଛନ୍ତି, ତେବେ ସେମାନଙ୍କ ପାଇଁ ସବୁ କ'ଣ କ'ଣ ସୁବିଧା ରହୁଛି ଏବଂ ସେମାନେ କେଉଁଭଳି ଭାବରେ ଆପଣଙ୍କୁ ଆଭେଲ୍ କରିପାରିବେ?
ସାର୍ ଦେଖନ୍ତୁ, ନର୍ମାଲି ଟୁର୍ ପ୍ୟାକେଜ୍ ଯେତିକି ସବୁ ଆମର ରହୁଛି, 2 night 3 days, 3 night 4 days, ଏମିତି ବି ଆମର ଟ୍ରାଇବାଲ୍ ଟୁର୍ ଗୁଡ଼ାକ ଯେଉଁଗୁଡ଼ା ରହୁଛି, 9 ନାଇଟ୍ସ 10 ଡେଜ୍ ଯେଉଁଗୁଡ଼ା ରହୁଛି ଫରେନର୍ସ ଗୁଡ଼ାକ ପାଇଁ, ତ ସେମାନେ ବି ଆମର ଫରେନର୍ ବି ଯେତିକି ଅଛନ୍ତି ସବୁ, ମାନେ ଆମର ଓଡ଼ିଆ କଷ୍ଟମର ବି ବହୁତ, ଓଡ଼ିଆ ଗେଷ୍ଟ ବି ବହୁତ ଅଛନ୍ତି ଫରେନ୍ ଗୁଡ଼ାକରେ। ସେମାନେ ବି ଆସନ୍ତି, ଆମଠୁ ନିଅନ୍ତି, ସର୍ଭିସେସ୍ ଆଭେଲ୍ କରନ୍ତି। ତ ସେଇଗୁଡ଼ାକୁ ଆମେ ପୁରା ବିଟ୍ ଟୁ ବାଇଟ୍, ଯେହେତୁ ସିଏ ବାହାରୁ ଆସୁଛନ୍ତି ଓଡ଼ିଶାକୁ ଦେଖିବା ପାଇଁ, ସିଏ ତ ବାହାରେ ରହୁଛନ୍ତି, ସେ ତ ବାହାରେ ଏନ୍ଜୟ କରିପାରିଥାନ୍ତେ, ଓଡ଼ିଶାକୁ ଆସୁଛନ୍ତି କିଛି ଗୋଟେ ମାନେ ଆମର ଅଛି ସେତିକି ବୋଲି ଆସୁଛନ୍ତି। ତ ସେଇଥିପାଇଁ ଆମେ ବିଟ୍ ଟୁ ବିଟ୍ ସର୍ଭିସ୍, ଆମର ନିଜେ ପିଲା ଯାଇକି ସେଇଠି ବୁକେ ଧରିକି ଆପଣଙ୍କୁ ଏୟାରପୋର୍ଟରେ ମିଶିବେ ଏବଂ ତାଙ୍କର ଭଲ ମନ୍ଦ ସବୁ ବୁଝିବା, ଏ ବିଟ୍ ୱାନ୍ ଷ୍ଟାର୍ଟିଂ ଡେରୁ ସବୁ ବୁଝାବୁଝି କରିବେ ଏବଂ ଏଣ୍ଡିଂ ଡେଟ୍ ପର୍ଯ୍ୟନ୍ତ। ଆମର କୋର୍ଡ଼ିନେଟ୍ ଅଛି ସବୁ ହୋଟେଲ୍ସ ମାନଙ୍କରେ, ହୋଟେଲ୍ସ ବି ଆପଣଙ୍କୁ ସୁବିଧା ମିଳିଯିବ। ଆଉ ଟ୍ରାନ୍ସପୋର୍ଟେସନରେ କିଛି ଆଭେଲ୍, ଯଦି ଇନକେସ୍ ଆପଣଙ୍କୁ ଅନ୍ ରାସ୍ତାରେ ବି ଯଦି କିଛି ବି ଟ୍ରାନ୍ସପୋର୍ଟେସନରେ କିଛି ଗଲତି ବି ହେଉଛି, ଆମେ ଭୁବନେଶ୍ୱର ପୁଣି ଗାଡ଼ି ପଠାଉଛୁ ସେଇ ଜାଗାକୁ, କିମ୍ବା ଆମର ସବୁ ଜାଗାରେ ବି ଟୁ ବି ଏଜେନ୍ସି ମାନେ ଅଛନ୍ତି, ସାଙ୍ଗେ ସାଙ୍ଗେ ଆମେ ସେଇ ଜାଗାରୁ ଆଭେଲ୍ କରେଇ ପାରୁଛୁ। ଆପଣଙ୍କୁ କେଉଁ ଜାଗାରେ କିଛି ୱେଟ୍ କରିବାକୁ ପଡ଼ିବ। ଆପଣ କାମ ପାଇଁ ବାହାରୁଛନ୍ତି, ଆପଣ ଟେନସନ୍ ଫ୍ରିରେ ବାହାରନ୍ତୁ। ହରିଓମ ଟ୍ରାଭେଲ୍ସରୁ ଯଦି ବୁକ୍ କରୁଛନ୍ତି, ଆପଣ ଟେନସନ୍ ଫ୍ରିରେ ବାହାରନ୍ତୁ। ଗୋଟେ ଭାବି ଦିଅନ୍ତୁ କି ଆପଣ ଫ୍ୟାମିଲି ଗାଡ଼ି ଗୋଟେ ନେଇକି ଯାଉଛନ୍ତି, ଏମିତି କିଛି ଆପଣ ଅସୁବିଧା ହେବାର ନାହିଁ। ଆପଣ ଆପଣଙ୍କ କାମ ପାଇଁ ୱରିଡ୍ ରୁହନ୍ତୁ, କିନ୍ତୁ ଆମ ଗାଡ଼ି ବ୍ୟବସ୍ଥା ପାଇଁ ଆପଣ ୱରିଡ୍ ହେବା ଦରକାର ନାହିଁ। ସବୁବେଳେ ଏତିକି ମନେ ରଖିଥିବେ, ହରିଓମ ଟ୍ରାଭେଲ୍ସରେ ବୁକ୍ ନାଓ ଆଣ୍ଡ ପେ ଲେଟରଟା ସବୁବେଳେ ଲାଗୁ ରହିବ।
ତେବେ ଯଦି ଆମେ କହିବା, ଜଣେ ଯଦି କଷ୍ଟମର୍ସ ଚାହୁଁଛନ୍ତି ଆପଣଙ୍କୁ କଣ୍ଟାକ୍ଟ କରିବାକୁ, ସେମାନେ ଆପଣଙ୍କୁ କେମିତି କଣ୍ଟାକ୍ଟ କରିବେ ଏବଂ କଣ୍ଟାକ୍ଟ କରିବା ଦ୍ୱାରା ସେମାନଙ୍କୁ କ'ଣ କ'ଣ ସୁବିଧା ମିଳିବ?
ନର୍ମାଲି ସାର୍ ଦେଖନ୍ତୁ, ଆପଣ ଯଦି ଆମର କଷ୍ଟମର ମାନେ ଚାହାନ୍ତି ଆମ ସହିତ ଯୋଡ଼ି ହେବା ପାଇଁ କିମ୍ବା ବୁକ୍ କରିବା ପାଇଁ ତାଙ୍କର କିଛି ଟ୍ରିପ୍ସ ଗୁଡ଼ାକ, ଆପଣ ନର୍ମାଲି ଭିଜିଟ୍ କରିପାରିବେ ww.hariomtravelandtours.com। ଏବଂ ଆପଣ ଯେଉଁଟା ରହିବ ନମ୍ବର, ଆମର ହ୍ୱାଟ୍ସଆପ୍ ନମ୍ବର ରହୁଛି 7847979435 ଏବଂ କଲିଂ ନମ୍ବର ରହୁଛି 9337664339, ଯେଉଁଟା ଆପଣ 24 ଘଣ୍ଟା ଆପଣଙ୍କ ପାଇଁ ଖୋଲା। ଆପଣ 24x7 ଆପଣ କଲ୍ କରିକି ଆପଣଙ୍କର ବୁକିଂ ଯେଉଁଟା ରହୁଛି କନଫର୍ମ କରିପାରିବେ ୱିଦାଉଟ୍ ଏନି ଆଡ଼ଭାନ୍ସରେ। ୱିଦାଉଟ୍ ଏନି ଆଡ଼ଭାନ୍ସ ମନି ଆମେମାନେ କନଫର୍ମ କରେଇଦେବୁ with your ID proof, and ଆମେ ସବୁବେଳେ ଆଭେଲ୍ କରିବୁ ଏଜ୍ ଏ ବେଷ୍ଟ ସର୍ଭିସ୍। ଆପଣଙ୍କର ଯଦି ଗାଡ଼ି ପସନ୍ଦ ହେଲାନି ଷ୍ଟାର୍ଟିଂରୁ, ଆମେ ଆପଣଙ୍କର ରିଜିଡ଼ନେସ୍ ହେବାର ନାହିଁ। ଆପଣ ଚାହିଁଲେ ଗାଡ଼ି ବି ୱିଦିନ୍ 10 ମିନିଟ୍ସ, ଆପଣ ଅଲ୍ ଓଭର୍ ଭୁବନେଶ୍ୱରରେ ଯଦି ଏମର୍ଜେନ୍ସି ବି ଆପଣଙ୍କୁ ଅଛି, 10 ମିନିଟ୍ସ ଭିତରେ ଆମେ ଗାଡ଼ି ଯୋଗାଇଦେବୁ। 10 ଟୁ 30 ମିନିଟ୍ସ ଆପଣ ଧରିକି ଫୋନ୍ କରନ୍ତୁ, ଏଟ୍ ଏ ଟାଇମ୍ ଆମେ ଗାଡ଼ି ଆପଣଙ୍କ ପାଖରେ ଆଭେଲ୍ କରେଇଦେବୁ। ଏଇଟା ବି ଆମର ଅଛି। ଆଗକୁ ବି ସୁବିଧା ବାହାରିବାର ଅଛି। ଯଦି ଆମେ 30 ମିନିଟ୍ସ ଭିତରେ ଗାଡ଼ି ନ ପହଞ୍ଚେଇ ପାରୁଛୁ, ଦେନ୍ ଆପଣଙ୍କ ପାଇଁ ଟ୍ରିପ୍ ବି ଫ୍ରି ରହିବ। ଏଇ ସୁବିଧାଟା ବି ଆମ ପାଖରେ ଆଭେଲ୍ ହେବାକୁ ଯାଉଛି ଆଗକୁ, ଯେଉଁଟା ଆମ ୱେବସାଇଟ୍ରେ ମେନସନ୍ ହେବ। ତ ସେମିତି ଆମର ନର୍ମାଲି ଚାଲିଛି, ଆଗକୁ ଡେଭଲପ୍ ହେବ ଯେଉଁଟା ଆମର ଆଉ ଆଗକୁ ଆମର କାମ ବି ଚାଲିଛି, ଆମର ଅଲଗା ମାନେ ଟ୍ରାଭେଲ୍ ଏଜେଣ୍ଟ ବି ଖୋଲିବାର ଅଛି, ଯେଉଁଟାକି ଆମେ ବାହାରକୁ ଯେମିତି ଆପଣଙ୍କର ହେଇଗଲା ଥାଇଲାଣ୍ଡ ହେଇଗଲା, ବ୍ୟାଙ୍କକ୍ ହେଇଗଲା, ତା ପାଇଁ ପ୍ଲାନ୍ କରୁଛୁ। ସେଗୁଡ଼ାକ ସେଇ କମ୍ପାନୀ ନାଁ ରହିବ ସାୱାରୀ, ଯେଉଁଟା ସ୍ୱାରୀ ରହୁଛି, ସ୍ୱାରୀ ଟୁର୍ ଆଣ୍ଡ ଟ୍ରାଭେଲ୍ସ ରହିବ। ମାନେ ଯେହେତୁ ଆମର ସେଇଟା ଚାଲିଛି, ଏଇନୁ ପ୍ରୋସେସ୍ରେ ଅଛି, ତ ସେଇଟା ଆମର କାମ ଅଟୋମେଟିକାଲି ହେଇଯିବ।
ତେବେ ସାର୍, ଆଗକୁ ଯେତେବେଳେ ୱେଡ଼ିଂ ସିଜନ୍ସ ଆସୁଛି, ଆପଣଙ୍କର ଲକ୍ଜରୀ ସେଗମେଣ୍ଟ କେମିତି କ'ଣ ରହିଛି ଏବଂ ଲୋକମାନଙ୍କୁ କେଉଁ ହିସାବରେ ଆପଣ ସବୁ ଫ୍ୟାସିଲିଟିଜ୍ ଆଭେଲେବୁଲ୍ କରୁଛନ୍ତି ଏବଂ ଜଣେ ଯଦି ଚାହିଁବ କଣ୍ଟାକ୍ଟ କରିବାକୁ ଆପଣଙ୍କୁ, ତେବେ କେମିତି କଣ୍ଟାକ୍ଟ କରିବ?
ଦେଖନ୍ତୁ ସାର୍, ନର୍ମାଲି ଆଗକୁ ତ ୱେଡ଼ିଂ ସିଜନ୍ ସବୁ ଆସୁଛି, ତ ନର୍ମାଲି ଆମେ ଯେଉଁଟା ୱେଡ଼ିଂ ସିଜନ୍ ରହୁଛି, ତାଙ୍କ ପାଇଁ ଲକ୍ଜରୀ ସେଗମେଣ୍ଟ ଗାଡ଼ି କହିବାକୁ ଗଲେ ଅଡି, ମର୍ସିଡ଼ିଜ୍, ଜାଗୁଆର ଯେଉଁଗୁଡ଼ାକ ରହୁଛି ସେଡାନ୍ ମଡ଼େଲ୍ କମ୍ପାର୍ଟମେଣ୍ଟର ୱିଥ୍ ସନରୁଫ୍, ଯେଉଁଟା ଆମେ ବହୁତ କମ୍ ରେଟ୍, କମ୍ ବଜେଟ୍ରେ ଆମେ ସେଇଟାକୁ ଫିକ୍ସ କରାଉଛୁ। ଲୋକାଲ୍ ହଉ, ଆପଣ ଆଉଟ୍ ଷ୍ଟେସନ୍ ହଉ, ସବୁ ପ୍ରକାର ଗାଡ଼ି ଆପଣଙ୍କ ପାଖରେ ମିଳିଯିବ। ଆପଣଙ୍କ ଘର ସାମ୍ନାରେ, ଘର ହାତ ପାହାନ୍ତରେ ସବୁ ଗାଡ଼ି ମିଳିଯିବ। ଆପଣ ଯେତେବେଳେ ଚାହିଁବେ ସେତେବେଳେ ବୁକ୍। ଏମିତି ହଡଲ୍ସ ହେବା ଦରକାର ନାହିଁ କି ମ୍ୟାରେଜ୍ ଆମର ଅଛି ଡିସେମ୍ବର ମନ୍ଥରେ, ଆମେ ଅଗଷ୍ଟ ମନ୍ଥରୁ ବୁକ୍ କରିବୁ, ସେମିତି ନାହିଁ। ଆପଣ ଡିସେମ୍ବର ମନ୍ଥରେ ପ୍ଲାନିଂ ଅଛି, ଆପଣ ସେଇ ଡିସେମ୍ବର ମନ୍ଥରେ ବି ଆପଣ ବୁକ୍ କରିକି ଆପଣ ଗାଡ଼ି କନଫର୍ମ କରିପାରିବେ। ଆମ ପାଖରେ A to Z variant ଗାଡ଼ି ସବୁବେଳେ, ସବୁ ପ୍ରତି ମୁମେଣ୍ଟରେ 24x7 available ରହୁଛି। ଆମେ ସବୁବେଳେ ଆମ ଗାଡ଼ି ସବୁ ଆମେ ହାତରେ ରଖିଥାଉଛୁ। ଆପଣ ଯଦି ଚାହିଁବେ ବି ଆମ ୱେବସାଇଟ୍କୁ ଯାଇକି ଆପଣ ଆଭେଲେବିଲିଟି ବି ଚେକ୍ କରିପାରିବେ, ଯେଉଁଟାକି ଆମର ୱେବସାଇଟ୍ ରହୁଛି ww.hariomtravelandtours.com ରହୁଛି ଏବଂ ଆମର ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଯେଉଁଟା ରହୁଛି 7847979435 ଏବଂ କଲିଂ ନମ୍ବର ରହୁଛି 9337664339। ଆପଣ ଚାହିଁଲେ ଗୁଗଲରେ ବି ସର୍ଚ୍ଚ କରିକି ଆପଣ ଆଡ୍ରେସ୍କୁ ଆସିପାରିବେ, ଯେଉଁଟାକି ଆମର ଅଫିସ୍ ରହୁଛି, ମେନ୍ ଅଫିସ୍ ଯେଉଁଟା ରହୁଛି ଭୀମ ଟାଙ୍ଗିରେ ରହୁଛି, ଆମର ଏୟାରପୋର୍ଟରୁ ପାଖରେ ରହୁଛି। ସେଇଠିକି ଆପଣ ଆସିକି ନିଜେ ଚେକ୍ ବି କରିପାରିବେ, ଆପଣ ନିଜେ କଥା ହେଇପାରିବେ। ଆମର ଟିମ୍ ମେମ୍ବର ସବୁବେଳେ ଆଭେଲେବଲ୍ ରହୁଛନ୍ତି। ଏମିତି ତ 24x7 ଆମେ ରହୁନାହାନ୍ତି ମାନେ ଅଫିସରେ। ଆପଣ ଅଫିସ୍ ଆୱାର ରହୁଛି ସକାଳ 10ଟାରୁ ରାତି 10ଟା ଭିତରେ। ଆପଣ ଯେତେବେଳେ ଆସି ଆମର ଅଫିସରେ ଚେକ୍ କରିପାରିବେ, ଆପଣ ବୁକିଂ କନଫର୍ମ କରିପାରିବେ। ୱିଥ୍ ଏଇଟା ମାଇଣ୍ଡ ରଖନ୍ତୁ, ବୁକ୍ ନାଉ ପେ ଲେଟର୍। ଆମର ସବୁବେଳେ କହି ଆସୁଛୁ, ବୁକ୍ ନାଉ ପେ ଲେଟର୍। ଆପଣଙ୍କୁ ଅଡି ହଉ, ମର୍ସିଡ଼ିଜ୍ ହଉ, ଜାଗୁଆର ହଉ, ଯେଉଁ ଭେରିଏଣ୍ଟର ଗାଡ଼ି ହେଉଛି ହଉ, ବୁକ୍ ନାଉ ପେ ଲେଟର୍ରେ ଆପଣ ଆଭେଲ୍ କରିପାରିବେ ଆପଣ ବୁକିଂଟା।
ଦୀପକ ପ୍ରଧାନ।
କେବେଠୁ କାମ କଲେଣି?
ମୁଁ 3 ବର୍ଷ ହେଲା କାମ କଲିଣି ହରିଓମ ଟୁର୍ ଆଣ୍ଡ ଟ୍ରାଭେଲ୍ସରେ।
ତେବେ ହରିଓମ ଟ୍ରାଭେଲ୍ସରେ ଆପଣ ସବୁ କ'ଣ କ'ଣ ସୁବିଧା ଦେଉଛନ୍ତି?
ସୁବିଧା ଯେମିତି ଆମର କଷ୍ଟମର ଲୋକଙ୍କୁ ରହୁଛି, କଷ୍ଟମରମାନଙ୍କ ପାଇଁ ରହୁଛି, ଏୟାରପୋର୍ଟଠୁ ହଉ ପିକଅପ୍ କିମ୍ବା ଷ୍ଟେସନଠୁ ହଉ ପିକଅପ୍, ଆମେ ନିଜେ ଯାଇକି ପିକଅପ୍ କରୁଛୁ। କଷ୍ଟମରମାନଙ୍କ ପାଇଁ ଭଲ ସର୍ଭିସ୍ ଆମେ ଦେଉଛୁ। କଷ୍ଟମର ପାଇଁ ଆମେ ସୁବିଧା ଦେଉଛୁ। ଭେହିକାଲ୍ ଯେଉଁ ଆମର ରହୁଛି, ଯେକୌଣସି ଭେହିକାଲ୍ ଆପଣ ବୁକ୍ କରିପାରିବେ। ସବୁ ଭେହିକାଲ୍ ମାନେ ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ଆଉ ମୁଁ ତ କୋର୍ଡ଼ିନେଟ୍ କରୁଛି, ଆମର ଯେତିକି ସବୁ ଭେହିକାଲ୍ ଅଛି ସେଥି ମୁଁ ସବୁ କୋର୍ଡ଼ିନେଟ୍ କରୁଛି। କେଉଁ ଗାଡ଼ିର ଟାୟାର, କେଉଁ ଗାଡ଼ିର ମେଣ୍ଟେନାନ୍ସ, ସବୁର ଦାୟିତ୍ୱ ମୁଁ ନେଇଛି। ଆଉ କେଉଁ କଷ୍ଟମର କେଉଁ ଜାଗାକୁ ଯିବେ, କେଉଁ ଗାଡ଼ି ନେଇକି ଯିବ, ସେଇ ଦାୟିତ୍ୱରେ ମୁଁ ଅଛି। ଆଉ କଷ୍ଟମରମାନଙ୍କର କୌଣସି ବି ଅସୁବିଧା ହେଲେ ମୁଁ ଯାଇକି ଛିଡ଼ା ହେଉଛି, ଆମ ପିଲାମାନେ ଯାଇକି ଛିଡ଼ା ହେଉଛନ୍ତି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଯଦି ଆପଣ ଭୁବନେଶ୍ୱରରୁ ପୁରୀ ଗୋଟିଏ ଟ୍ରିପ୍ ପାଇଁ ଯାଉଛନ୍ତି, ତେବେ ୧୪୦୦ ଟଙ୍କାରୁ ଆରମ୍ଭ ହେଇଯିବ ଏବଂ ଡିଫରେଣ୍ଟ ଡିଫରେଣ୍ଟ ଗାଡ଼ିରେ ଆପଣ ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ରେ ଯାଇପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ପ୍ରଥମ ଥର କରି ଭୁବନେଶ୍ୱର ସହରରେ ଗୋଟିଏ ବୋଲି ଟ୍ରାଭେଲ୍ ଏଜେନ୍ସି ହରିଓମ ଟ୍ରାଭେଲ୍ ଏଜେନ୍ସି, ଯାହାକି ଆପଣଙ୍କୁ ବୁକ୍ ନାଓ ଏବଂ ପେ ଲେଟର୍ର ସୁବିଧା ଦେଇପାରିବ। ତେବେ ଡେରି ନକରି ତୁରନ୍ତ ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, ହ୍ୱାଟ୍ସଆପ୍ କରନ୍ତୁ ଏବଂ ନିଜର ବୁକିଂକୁ କନଫର୍ମ କରନ୍ତୁ।